ନିର୍ବାଚନର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଜିକି ଛାଡ଼ିଦେଲେ ଆଉ ରହିବ ମାସେ ଭୋଟ ପାଇଁ। ତେଣୁ ଯେହେତୁ ଶେଷ ପର୍ଯ୍ୟାୟ କେନ୍ଦ୍ରାପଡ଼ାର ନିର୍ବାଚନ ରହିଛି, ତେଣୁ ଆଜିଠାରୁ ମାସେ। ତେଣୁ କେନ୍ଦ୍ରାପଡ଼ାରେ ଯେଉଁ ଭୋଟରର ମାହୋଲ ଦେଖୁଛେ, ଯେଉଁଠି ଦେଖିବେ ନିର୍ବାଚନୀ ଚର୍ଚ୍ଚା, ଲୋକମାନଙ୍କ ସବୁବେଳେ ଗୋଟେ ଚର୍ଚ୍ଚା, କାହାକୁ ପ୍ରାର୍ଥୀ କରିବେ, କାହାକୁ ଭୋଟ ଦେବେ, କାହାକୁ ନିର୍ବାଚିତ କରିବେ, ଏମିତି ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ଆଲୋଚନା ହୁଏ। ତେଣୁ ଏଇ ପ୍ରସଙ୍ଗ ଭିତରେ ଆମେ ଦେଖୁଛେ ଚା ଖଟିରେ ଏଇଟା ଜୋରଦାର ଚର୍ଚ୍ଚା। ଆମେ ଦେଖୁଛେ ଯେ କେନ୍ଦ୍ରାପଡ଼ା ଗୋଟେ ଜାଗା ସବୁବେଳେ ଗୋଟେ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହେ। ଆପଣ ଭାବୁଛନ୍ତି ସେମିତି କିଛି ଚର୍ଚ୍ଚା ହେଉଛି ବୋଲି?
ବିଲକୁଲ ଚର୍ଚ୍ଚା ହେଉଛି। ଦୀର୍ଘ 20 ବର୍ଷ ହେଲାଣି ଏଠି ବିଜେଡି ଘର କରି ଆସିଛି। ବିଜେଡିର ଗଡ଼ ଏଇଟା। ବିଜେଡି କି ଭୋଟ ଦିଆହବ, ବିଜେଡି ଜିତିବ। ଏଥିରେ ଏବେ ରିସେଣ୍ଟଲି ଆମର ଗଣେଶ ବେହେରା ପ୍ରାର୍ଥୀ ଇଏ ହେଇଛନ୍ତି, ସେ ବି ଜିତିବେ, ଇଏ କରିବେ। ଆମେ ସମସ୍ତେ
ଗୋଟେ ଉତ୍ସାହ ରହିଛି, ଯେହେତୁ ଭୋଟ ଆରମ୍ଭ ହୋଇଯାଇଛି, ଭୋଟର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ତେଣୁ ବିଭିନ୍ନ ପ୍ରକାର ମତ ନିଶ୍ଚିତ ଭାବରେ ରହିବ। ଆମେ ଦେଖୁଛେ ଆପଣ ଚା ଖଟିରେ ବହୁତ ସମୟ ହେଲା ଚର୍ଚ୍ଚା ଚାଲିଛି, ଆପଣଙ୍କର କେମିତି କ'ଣ ମାହୋଲ?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କ କର୍ମଭୂମି। ନବୀନ ବାବୁ ଆଜି ବିଗତ 27 ବର୍ଷ ହେଲାଣି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ରାଜ କରି ଆସୁଛି। ବିଗତ ଦିନେ ଭଲ।
କେନ୍ଦ୍ରାପଡ଼ା ଯୋଉ ଭୋଟରମାନେ ରହିଛନ୍ତି ଯେ ଆମେ ପ୍ରାର୍ଥୀକୁ ଦେଖୁ ନା ବିକାଶମୂଳକ କାମକୁ ଦେଖୁ ନା ଦଳକୁ ଦେଖୁ?
ଆକ୍ଚୁଆଲି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯାହା ବି ସବୁ ମାନେ ରାଜନୀତିରେ ରହୁଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ସବୁ ଯୋଜନା ରହିଛି, ସେ ବର୍ତ୍ତମାନ କାର୍ଯ୍ୟକ୍ରମ ନାଇଁ, ଆମେ ପ୍ରାର୍ଥୀଙ୍କୁ ମଧ୍ୟ ଦେଖୁ, କିନ୍ତୁ ଆମର ପ୍ରଥମେ ମୁଦ୍ଦା ହେଲା ଯେ ଆମେ ପ୍ରଥମେ ବିକାଶମୂଳକ କାମକୁ ଦେଖିବୁ। ଯିଏ ଆମର କାମ କରିବେ, ଯିଏକି ଆମ ପାଇଁ ବିକାଶମୂଳକ ଆମ କେନ୍ଦ୍ରାପଡ଼ା ବିକାଶ କରିବେ, ସେ ତାକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେବୁ।
ବିକାଶମୂଳକ କାମକୁ ଆପଣମାନେ କ'ଣ ଦେଖନ୍ତି?
ବିକାଶମୂଳକ କାମ, ଆମ କେନ୍ଦ୍ରାପଡ଼ାର କ'ଣ ଉନ୍ନତି ହେଉଛି ଆମେ ସେଇଟା ଦେଖୁ। କେନ୍ଦ୍ରାପଡ଼ାର ସେମିତି ଦେଖିବାକୁ ଗଲେ ଉନ୍ନତି ହେଇଛି ବହୁତ, କିନ୍ତୁ ଏଇଟା ତ ବିଜେଡ଼ିର ଗଡ଼, ତେଣୁକରି ବିଜେଡ଼ି ହିଁ।
ଆମ କେନ୍ଦ୍ରାପଡ଼ାରେ ସବୁ ଲୋକଙ୍କର ବିଭିନ୍ନ ପ୍ରକାର, ଯେହେତୁ କେନ୍ଦ୍ରାପଡ଼ା ଗୋଟେ ରାଜନୈତିକ ମାହୋଲ ସର୍ବର ସବୁବେଳେ ଗରମା ଗରମ ରହିଥାଏ। ଆମେ ଦେଖୁଛେ ଆପଣଙ୍କ ଚିନ୍ତାଧାରାରେ କେନ୍ଦ୍ରାପଡ଼ାର ନିଶ୍ଚିତ ବୁଦ୍ଧିଜୀବୀ ଭୋଟର, କେମିତି କ'ଣ ଆପଣମାନେ ପ୍ରାର୍ଥୀକୁ ଚଏସ୍ କରିବା ପାଇଁ ଚିନ୍ତା କରୁଛନ୍ତି?
ପ୍ରାର୍ଥୀକି ଚଏସ୍ କରିବା ପାଇଁ ଚିନ୍ତା କରୁଛନ୍ତି କେମିତି କ'ଣ? ସମ୍ମାନୀୟ ଭାଇମାନେ, ଆମେ ଦୀର୍ଘ 31 ବର୍ଷ ଚାକିରି କଲା ପରେ ବି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦେଲା ନା, ରେଗୁଲାର କଲା ନାହିଁ। କିନ୍ତୁ ଆମେ ଏଥର ସ୍ଥିର କରିଛୁ ବିଜେପିକି ଆମେ ସମର୍ଥନ ଦେବୁ ଆଜ୍ଞା।
ବିଭିନ୍ନ ଦଳର ଭିନ୍ନ ମତ। ଆପଣ ଦେଖିବେ, ଆପଣ ଜଣେ ଯୁବ ଭୋଟର, ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତାଧାରାରେ କ'ଣ କେମିତି କ'ଣ ଦେଖାଯାଏ?
ଦେଖନ୍ତୁ, ଆମର ଏଠି ଯେହେତୁ ବିଜେଡ଼ିର ବେଶୀ ଏଠି ପ୍ରଭାବ ଅଛି, ହେଲା କି ତାର ବି ପ୍ରଭାବ ଅଛି। ଗଣେଶ୍ୱର ବେହେରାଟା ଏମିତି ନେତା, ସେ ଜନନେତା, ସେ ସବୁବେଳେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ସେ ଏଥର ବିପୁଳ ମାତ୍ରାରେ ବିଜୟ।
ନିଶ୍ଚିତ ଭାବରେ କହିବା ଯେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ରହୁଛି, ବିଭିନ୍ନ ଦଳକୁ ମଧ୍ୟ ଲୋକମାନଙ୍କର ସମର୍ଥନ ରହୁଛି। ତେବେ ଚା ଖଟିରେ ଏଇଟା ଟିକେ ଜୋରଦାର ନିଶ୍ଚିତ ଭାବରେ ହେଉଛି।